ବିଜୟ ଥାଲାପତିଙ୍କ ରାଲିରେ ଦଳାଚକଟା, ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି, 50ରୁ ଅଧିକ ଆହତ। ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ଘୋଷଣା। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାରଙ୍କୁ ରିପୋର୍ଟ ମାଗିଲା ଗୃହ ମନ୍ତ୍ରାଳୟ। ସଭାରେ ଆବଶ୍ୟକଠାରୁ ଥିଲା ଅଧିକ ଭିଡ଼। ପାକିସ୍ତାନ ଉପରେ ବର୍ଷିଲେ ଜୟଶଙ୍କର। ଜାତିସଂଘରେ ଖୋଲିଲେ ପାକ୍ର ମୁଖା। କହିଲେ, ଆମର ପଡ଼ୋଶୀ ଦେଶ ଆତଙ୍କବାଦର ମୁଖ୍ୟ କେନ୍ଦ୍ର। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ସୀମା ପାର ହିଂସାର ଉଦାହରଣ। ଆତଙ୍କବାଦର ମିଳିତ ମୁକାବିଲା ପାଇଁ ଆହ୍ୱାନ। କାମୁଡ଼ିଦେଲା ସାପ, ଆଖି ବୁଜିଲେ ମା ଝିଅ। ଘଟଗାଁ ପାଟଣା ଥାନା ଅନ୍ତର୍ଗତ ବଡ଼ବିଲ ଗାଁରେ ଅଘଟଣ। ମୃତକ କାଶୀପୁର ଗାଁର। ତଳେ ଶୋଇଥିବା ବେଳେ କାମୁଡ଼ିଥିଲା ସାପ। ଗାଁରେ ଶୋକର ଛାୟା। ବୁଡ଼ିଗଲା ପୋଲ, ଚାଲୁଛି 3 ଫୁଟର ପାଣି। ସୁଅରେ ଭାସିଗଲା ବାଇକ୍, ଅଳ୍ପକେ ବର୍ତ୍ତିଲେ ଆରୋହୀ। ଉଦଳା ବାଲେଶ୍ୱର ରାସ୍ତାର କଇଁସାରି ଜାମୁଘାଟ ପୋଲରେ ପାଣି। ଏପଟେ ଅକ୍ଟୋବର 1ରେ ଆସୁଛି ଆଉ ଏକ ଲଘୁଚାପ, ଭିଜିବ ପାର୍ବଣ। ଆତ୍ମଘୋଷିତ ଗଡମ୍ୟାନ୍ ଗିରଫ। ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କୁ ଆଗ୍ରାରୁ ବାନ୍ଧିଲା ଦିଲ୍ଲୀ ପୋଲିସ। ଛାତ୍ରୀଙ୍କୁ ଯୌନ ଶୋଷଣ ଓ ଜାଲିଆତି ଅଭିଯୋଗରେ ଗିରଫ। ଇଡବ୍ଲ୍ୟୁଏସ୍ ସ୍କଲାରସିପ୍ରେ ପିଜିଡିଏମ୍ କରାଇବାକୁ କହି ଶୋଷଣ କରୁଥିଲେ ବାବା। ଏବଂ ଆଜି ଦୁବାଇରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। 41 ବର୍ଷ ପରେ ଏସିଆ କପ୍ ଫାଇନାଲରେ ଦୁଇ ଦଳ ମୁହାଁମୁହିଁ। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ଙ୍କ ଉପରେ ନଜର। ବିଜୟ କାମନା କରି ପୂଜାର୍ଚ୍ଚନା।